ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ପୂଜା କରନ୍ତି, ମାନେ ଆମେ ସବୁ ପୂଜା କରନ୍ତି, ବିଭିନ୍ନ ସଂକ୍ରାନ୍ତି, ହୋମ, ବିଭିନ୍ନ ପ୍ରକାର ଗଣେଶ ପୂଜା, ଦୁର୍ଗା ପୂଜା କରନ୍ତି। ଗୋଟେ ଗୁରୁ ବ୍ରହ୍ମ ମାନେ ଗୁରୁ ପୂଜା ହୁଏ, ଯେମିତି ଗୁରୁଙ୍କୁ ଆମେ ପ୍ରଥମେ ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ପୂଜା, ବିଭିନ୍ନ ପୂଜା ଆମେ କରିଥାନ୍ତି। ଗୁରୁ ଦିବସରେ ଗୁରୁଙ୍କୁ ପୂଜା କରିଥାନ୍ତି, ଗଣେଶ ପୂଜା କରିଥାନ୍ତି, ସବୁ ବହୁତ ସାରା ପୂଜା କରନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଗୋଟେ ଜାତି ଶ୍ରେଷ୍ଠ, ବ୍ରହ୍ମଣ ଶ୍ରେଷ୍ଠ, ବ୍ରାହ୍ମଣ ମାନେ ପୂଜା କରିଥାନ୍ତି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ନିଜେ ବି ଆମେ ପୂଜା କରନ୍ତି। ପ୍ରତିଦିନ ସକାଳୁ ଉଠିବା, ପୂଜା କରିବା, ଗାଧୋଇବା, ଧୂପ ଦୀପ ଯାହା ମନ୍ତ୍ର ଯନ୍ତ୍ର ଆପଣ ଜାଣିଛନ୍ତି, ପୂଜା କରନ୍ତି। କିନ୍ତୁ ପୂଜା କାହିଁକି କରାଯାଏ? କିଛି ଲୋକଙ୍କ ମନ ଭିତରେ ଗୋଟେ ଭ୍ରମ ରହିଛି ଯେ ପୂଜା କଲେ ଠାକୁରଙ୍କୁ ମୋତେ ବହୁତ ଜିନିଷ ମିଳିଯିବ। ଆଜ୍ଞା, ସମ୍ପୂର୍ଣ୍ଣ ଭୁଲ, ମୋ ମତରେ ସମ୍ପୂର୍ଣ୍ଣ ଭୁଲ। ଏଇଥିପାଇଁ ମୁଁ ଆପଣଙ୍କୁ ଭୁଲ କହୁଛି। ପୂଜା କଲେ କିଛି ମିଳେନି ଆଜ୍ଞା। ମନରେ ଗୋଟେ ପବିତ୍ରତା ଆସେ, ଗୋଟେ କନସେନ୍ଟ୍ରେସନ୍ ଆସେ, ଗୋଟେ ଏକାଗ୍ରତା ଆସେ। ଆପଣ ସମୟ ଦେଉଛନ୍ତି, ଭକ୍ତି କରୁଛନ୍ତି, ଯେଉଁ କର୍ମଟି କରିବାକୁ ଯାଉଛନ୍ତି, ଠାକୁରଙ୍କ ପାଖରେ ଜଣେ ମୁଁ ଏଇ କର୍ମଟି କରୁଛି, ଏଇ କର୍ମଟି ମୋର ସୁଫଳ ମିଳୁ, ସକ୍ସେସ୍ ହୁଏ, ଏଇଥିପାଇଁ ଆମେ ପୂଜା କରିଥାଉ। ଯେ ପୂଜା କଲେ ଠାକୁର ଦେଇଦେବେ ନୁହଁ, ସେଟା ମାନେ ମୋ ମତରେ ସମ୍ପୂର୍ଣ୍ଣ ହିଁ ଭାବିବା ଭୁଲ, ଗୋଟେ କାଳ୍ପନିକ କଥା। ପୂଜା କରିଦେଲେ ଅମୁକ କଲେ ମୋର ସବୁ ହେଇଗଲା, ପୁଅ ହେଉନଥିଲା ପୁଅ ହେଲା, ଝିଅ ହେଉନଥିଲା ଝିଅ ହେଲା, ଧନ ସମ୍ପତ୍ତି ବଢ଼ିଗଲା, ନାଇଁ। କର୍ମ କରିବେ, କିନ୍ତୁ ପୂଜାର ମନର ପବିତ୍ରତା। ଆପଣ ସକାଳେ ଗାଧୋଇଲେ, ପୂଜା କଲେ, ଆପଣ ଗୀତା ଗୋଟେ ଅଧ୍ୟାୟ ପଢ଼ିବେ କି ଭାଗବତ ପଢ଼ିବେ କି ହନୁମାନ ଚାଳିଶା ପଢ଼ିବେ, ନିଶ୍ଚିତ ଭାବରେ ଗୋଟେ ପବିତ୍ରତା ଆସେ। ଆସିଲେ ଗୋଟେ କର୍ମଟା କରତେ ଆପଣ ଗୋଟେ ଏକାଗ୍ରତା ମିଳିଯାଏ। ସେଇଥିପାଇଁ ମାନେ ପୂଜା କରିଥାଉ। ପୂଜା କଲେ ଆଉ ଗୋଟେ ଭଲ ଗୁଣ ହେଉଛି କ'ଣ କି, ଆପଣ ଗୋଟେ ସିଡ୍ୟୁଲ୍ ଟାଇମ୍, ସକାଳେ ମୁଁ ଏତିକି ସମୟରେ ଉଠିବି, ଏତିକି ସମୟରେ ମର୍ଣ୍ଣିଂ ୱାକ୍ କରିବି, ଯାହା ଯାହା କର୍ମ କଥା କର୍ମ କଲା ପରେ ଏଇ ସମୟରେ ମୁଁ ପୂଜା କରିବି, ଗୋଟେ ମୋର ସିଡ୍ୟୁଲ୍ ଟାଇମ୍। ଆମେ ଯଦି ଅଫିସ୍ ଯାଉଛେ, 10ଟା ଯାଉଛେ, 9:30 ଯାଉଛେ, 5ଟାରେ ଆସୁଛେ, 7ଟାରେ ଆସୁଛେ, ଏକ୍ଜାକ୍ଟଲି ପୂଜାର ସିଡ୍ୟୁଲ୍ ଗୋଟେ ସିଡ୍ୟୁଲ୍। ମୁଁ ପୂଜା ଟାଇମ୍ ହେଇଗଲା, ପୂଜା ସମୟରେ କାହା ସାଙ୍ଗେ କଥା ନ ହେବା ବି ଦରକାର। ଭଗବାନ ଭକ୍ତି କରିବେ, ଡାକିବେ। ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତି କି ବହୁତ ବଡ଼ ଲାଭଦାୟକ ଜିନିଷ। ଯଦି କିଏ କହିବ ତାହେଲେ ପୂଜା କଲେ କିଛି ମିଳେନି ଆଉ ତାହେଲେ ମୁଁ କାହିଁକି ପୂଜା କରିବି, ମୋତେ ମିଳିବା ପାଇଁ ମୁଁ ପୂଜା କରୁଛି? ନାହିଁ, ମିଳିବା ପାଇଁ ମୁଁ ପୂଜା କରେନି। ପୂଜା କରେ ମନର ପବିତ୍ରତା, ଏକାଗ୍ରତା ପାଇଁକି ହିଁ ପୂଜା କରିବା ଦରକାର। ଯେ ପୂଜା କଲେ ମିଳିବ ନାହିଁ। ପୂଜା କଲେ ଯଦି ଆମେ ଭଗବାନଙ୍କୁ ବିଶ୍ୱାସ ତ କରିବା ହିଁ ନିଶ୍ଚୟ। ଯଦି ଆମେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କରିବା ତ ନିଶ୍ଚୟ, ନିଶ୍ଚୟ ଗୋଟେ ଲାଗିବ ଯେ କିଛି ଗୋଟେ ଧର ମୁଁ ସକ୍ସେସ୍ ହେଲି, ବୋଧେ ମୁଁ ଏଇ କାମଟା କରିବାକୁ ସକ୍ସେସ୍ ହେଲି, ବା ମୁଁ ହନୁମାନ ଚାଳିଶା ପଢ଼ୁଥିଲି ଏଇଟା ହେଲା, କି ମୁଁ ଗୀତା ପଢ଼ୁଥିଲି, କି ମୁଁ ଭାଗବତ ପଢ଼ୁଥିଲି, କି ସୁନ୍ଦରକାଣ୍ଡ ପଢ଼ୁଥିଲି, କି ରାମାୟଣ ପଢ଼ୁଥିଲି ଗୋଟେ, ତ ଏଇଥିପାଇଁ ମୋତେ ହେଲା। ଗୋଟେ ମନକୁ ଭାବି ମୁଁ ଏଇଟା କଲି, ଏଇଟା ମୋତେ ହେଇଗଲା। କିନ୍ତୁ ଆପଣ ହେବାର ଅଛି, ହେବାର ଅଛି, ଆଉ କର୍ମ କରୁଛନ୍ତି, ହେବ। ହେବାର ଅଛି ବୋଲି କିଛି ନୁହଁ। ହେବାର ଅଛି ବୋଲିଟା ତ ମୋତେ ହେଇଗଲା ନାହିଁ। ଆପଣ କର୍ମ କରିଛନ୍ତି, ସେ କର୍ମ କଲେ ଫଳ ପାଇଲେ। ଠାକୁର ଆମକୁ କ'ଣ ଫଳ, ଠାକୁର କ'ଣ ଫଳ ଦେବେ? ଘରେ ବସିବେ, ଗିନି ବଜେଇବେ, ହରେ କୃଷ୍ଣ ହର ନାମ ଜପିବେ, ସଂକୀର୍ତ୍ତନ କରିବେ, ମହାମନ୍ତ୍ର ଜପିବେ, କ'ଣ ମିଳିଯିବ କି? ମିଳିବନି। ଠିକ୍ ଏକ୍ଜାକ୍ଟଲି ଯେ ଆମେ ପୂଜା କିନ୍ତୁ କରିବା। ପୂଜା କଲେ ମନର ଶୁଦ୍ଧତା, ମନର ପବିତ୍ରତା, ମନର ଭାବନା, ମନର ବହୁତ ଜିନିଷ ଅଛି ଯେଉଁଟାକି ଆତ୍ମା ସଂଯତ ହେଇଯାଆନ୍ତି। ଗୋଟେ ଭୟ ରହେ, ଆଜି ପୂଜା କରିପାରିଲେନି, ଠାକୁର ପାଇଁ ସମୟ ଦେଇପାରିଲେନି, ଏଇ ଯେଉଁ ମନର ଭକ୍ତି ଭୟ। ଆଉ ଗୋଟେ ବଡ଼ କଥା କହିବି, ଆପଣ ବାପା ମାଆଙ୍କୁ ବି ପୂଜା କରିବା ଦରକାର। ପ୍ରଥମେ ବାପା ମା, ବିଗତ ଅଧ୍ୟାୟରେ ମୁଁ କହିଥିଲି, ବାପା ମାଆଙ୍କୁ ପୂଜା କରିବା ଦରକାର, ବାପା ମା ପ୍ରତି ଆଶୀର୍ବାଦ ନେବା ଦରକାର। ଠାକୁର ପୂଜା ଏକ୍ଜାକ୍ଟ ବାପା ମା ହିଁ ଠାକୁର, ଚଳନ୍ତି ଠାକୁର ଆଜ୍ଞା, ଚଳନ୍ତି ଠାକୁର। ଆପଣ ପ୍ରତିଦିନ ବାପାଙ୍କୁ ଦେଖୁଛନ୍ତି, ଅନ୍ୟ ଠାକୁର ଦେଖିବ କଥା ହେଇପାରୁଛନ୍ତି କି? ହେଇପାରୁନାହାନ୍ତି। କିନ୍ତୁ ଫିର୍ ବି ଆମେ ମାନିବା ଧର୍ମ, ଯେହେତୁ ଆମେ ସନାତନ ଧର୍ମ ଲୋକ, ଧର୍ମକୁ ମାନିବା, ପୂଜା କରିବା, ଜପତପ କରିବା। ଧୂପଟେ ଲଗାଉଛନ୍ତି, ଚନ୍ଦନଟିଏ ଦେଉଛନ୍ତି, ଫୁଲଟିଏ ଦେଉଛନ୍ତି, ମନ୍ତ୍ରଟିଏ ପଢ଼ୁଛନ୍ତି, ତେଣୁ ୟାର ଯେଉଁ ଗୋଟେ ଲାଗେ, ଆପଣ ଗୋଟେ ଅଟୋମେଟିକ୍ ଲାଇଫଷ୍ଟାଇଲ୍ରେ ଚେଞ୍ଜ ଆସେ, ପରିବର୍ତ୍ତନ ଆସେ। ଏକ୍ଜାକ୍ଟ ରାତିରେ ଶୋଇଲା ବେଳେ ସେଠି କାମଟା କରନ୍ତୁ। ଯେତେବେଳେ ଆପଣ 10ଟାରେ ଶୁଅନ୍ତୁ, ଶୀଘ୍ର ଶୋଇବା ତ ମୁଁ ଆପଣଙ୍କୁ କହିବି ଯେ ମୋ ମତରେ ଆପଣ ଟିକେ ଶୀଘ୍ର ଶୋଇବେ, ଲେଟ୍ରେ ଶୋଇବେ ନାହିଁ। ମିନିମମ୍ ଆପଣ 7-8 ଘଣ୍ଟା ଫିଜିକାଲ୍ ରେଷ୍ଟ ସମସ୍ତଙ୍କୁ ହେବା ଦରକାର। ରାତିରେ ଶୋଇ ପୂଜା କରାଯାଏ। ପୂଜା ମାନେ କ'ଣ? ଠାକୁର ଘରୁ, ଠାକୁର ଯେ ମୁଣ୍ଡିଆଟେ ମାରିବେ।
ତ ପୂଜା କରିବେ, ମନ୍ତ୍ରଟେ ପଢ଼ିବେ, ଜପିବେ ବା ହନୁମାନ ଚାଳିଶା ପଢ଼ିବେ। ଏ ପୂଜା ଜିନିଷର ପ୍ରତି ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଦେଖିଥିବେ, ଛୋଟ ଛୋଟ କୁନି କୁନି ପିଲାମାନେ ପୂଜା କରନ୍ତି। ସିଏ ଗୋଟେ ସଂସ୍କାର, ସିଏ ଗୋଟେ ପରିବାର ସଂସ୍କାର। ପୂଜାଟା ହେଉଛି ଗୋଟେ ସଂସ୍କାର ଜିନିଷ। ତେଣୁ ପୂଜା ସମସ୍ତେ ହିଁ କରିବା ଦରକାର। ପୂଜା କଲେ ମନର ଏକାଗ୍ରତା, ମନର ଭାବନା ଆପଣଙ୍କର ସ୍ଥିର ହୋଇଯାଏ, ଗୋଟେ ଫିକିର ରହିବନି, ଗୋଟେ ସ୍ଥିର ଗୋଟେ ଦିଗରେ ମନଟା ରହିବ। ସେଥିପାଇଁ ପୂଜାର ଆବଶ୍ୟକତା ହେଇଥାଏ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା? ଆପଣ ଆପଣଙ୍କର ମତାମତ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମର ମତାମତ ଆମକୁ ଜଣାଇବେ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ଟପିକ୍କୁ ନେଇକି। ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for